ହିରୋ ସାଜି ଏପରି ଭାବେ 128 ଜଣ ମହିଳାଙ୍କୁ ସାହାଯ୍ୟ କରିଥିଲେ ସୁନୀଲ ସେଟ୍ଟୀ। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଅନେକ ସିନେମାରେ ହିରୋ ଭାବରେ କାମ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ସେ ବାସ୍ତବ ଜୀବନରେ ବି ହିରୋ ଭାବରେ ବହୁତ କାମ କରିଛନ୍ତି। ଦେଖିବାକୁ ଗଲେ କୌଣସି କଳାକାର ଯଦି ସମାଜସେବା କରୁଛନ୍ତି, ସେମାନେ ଲୋକଲୋଚନକୁ ଆସିବାକୁ ବହୁତ ଚେଷ୍ଟା କରିଥାନ୍ତି। ଏହି କ୍ରମରେ ସୁନୀଲ ସେଟ୍ଟୀ ଟିକିଏ ଅଲଗା। ସେ ଅନେକ ସମାଜସେବା କାମ କରିଛନ୍ତି, କିନ୍ତୁ ଏସବୁକୁ ନେଇ ସେ କେବେ ଲୋକ ଦେଖାଣିଆ ଭାବେ କରିନାହାନ୍ତି। ସେ ଏକଦା 128 ଜଣ ଯୁବତୀକୁ ହ୍ୟୁମାନ୍ ଟ୍ରାଫିକିଂ ଭାବେ ଉଦ୍ଧାର କରିଥିବା ବି ଜଣାପଡ଼ିଛି। ଏହି ଘଟଣା ଫେବୃଆରୀ 5, 1996 ମସିହାର। କିନ୍ତୁ ଏହା ବିଷୟରେ 24 ବର୍ଷ ପରେ ଅର୍ଥାତ୍ 2020ରେ ଏକ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଖବର ଭାଇରାଲ ହୋଇଛି। ଥରେ କାମାତିପୁରା ଅଞ୍ଚଳକୁ ପୁଲିସ ଏବଂ ସାମାଜିକ କର୍ମୀମାନେ ଚଢ଼ାଉ କରି ହ୍ୟୁମାନ୍ ଟ୍ରାଫିକିଂରେ ଫସିଯାଇଥିବା 456 ଜଣ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ମହିଳାଙ୍କ ବୟସ 14ରୁ 30 ବର୍ଷ ମଧ୍ୟରେ ରହିଥିଲା। ଏଥିମଧ୍ୟରୁ 128 ଜଣ ମହିଳା ନେପାଳରେ ବସବାସ କରୁଥିଲେ, ଯେଉଁଥିରେ 50% ନାବାଳିକା ଥିଲେ। ତେବେ ନେପାଳ ସରକାର ଏମାନଙ୍କର ଜନ୍ମ ପ୍ରମାଣପତ୍ର କିମ୍ବା ନାଗରିକତା କାର୍ଡ ନଥିବାରୁ ନେବାକୁ ଏମାନଙ୍କୁ ମନା କରିଦେଇଥିଲେ। ଏହି ଘଟଣା ସୁନୀଲ ସେଟ୍ଟୀଙ୍କ ପାଖରେ ପହଞ୍ଚିବା ପରେ ସେ ଦେବଦୂତ ସାଜିଥିଲେ। ହ୍ୟୁମାନ୍ ଟ୍ରାଫିକିଂରୁ ଉଦ୍ଧାର ହୋଇଥିବା 128 ଜଣ ମହିଳାଙ୍କ ପାଇଁ କାଠମାଣ୍ଡୁକୁ ବିମାନ ଟିକେଟ୍ ବ୍ୟବସ୍ଥା କରିଥିଲେ ସେ। ଏହାପରେ 128 ଜଣ ମହିଳା ନିଜ ନିଜ ଘରକୁ ସୁରକ୍ଷିତ ଭାବେ ପହଞ୍ଚି ଯାଇଥିଲେ।